ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାରଠାରେ 2024 ନିର୍ବାଚନ ପୂର୍ବରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମନୋବଳ ବୃଦ୍ଧି ପାଇଁ ଯୋଜନା ରହିଛି ବିଜେପି। ଆଉ ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବ୍ରହ୍ମପୁରରେ ପହଞ୍ଚି ବିଜେପି କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଗତକାଲି ସାମିଲ ହେଲେ। ଆଜି ଏହି ମଞ୍ଚରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜନାଥ ସିଂ ଉପସ୍ଥିତ କର୍ମୀ ଏବଂ ସାଧାରଣ ଜନତାଙ୍କୁ ବକ୍ତବ୍ୟରେ କହିଛନ୍ତି ଯେ ଓଡ଼ିଶା ସହ ମୋର ଭାବାତ୍ମକ ସମ୍ପର୍କ ରହିଛି, କାରଣ କଂଗ୍ରେସ ସରକାର ସମୟରେ ଭାରତ ସୁରକ୍ଷା ଯାତ୍ରା କରିଥିଲୁ। ଏହି ଯାତ୍ରା ମୁଁ ଓଡ଼ିଶାରୁ ଆରମ୍ଭ କରିଥିଲି, ଯେତେବେଳେ ଆତଙ୍କବାଦ, ନକ୍ସଲବାଦ ଏବଂ ଆତଙ୍କ ସବୁଠି ରହିଥିଲା। ଆଜି ଆତଙ୍କବାଦ କେଉଁଠି ରହିଛି ଆପଣମାନେ ଜାଣିଛନ୍ତି। ପୁଲୱାମା ଘଟଣା ପରେ ମୁହଁତୋଡ଼ ଜବାବ ଦିଆଯାଇଛି। ଏବେ ନକ୍ସଲବାଦ କେବଳ କିଛି ଜିଲ୍ଲାରେ ହିଁ ସୀମିତ ରହିଛି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶର ଚିତ୍ର ବଦଳି ଯାଇଛି। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ମୋଦିଙ୍କ ବାର୍ତ୍ତା ନେଇ ସବୁ କର୍ମୀ ଲାଭାର୍ଥୀଙ୍କ ପାଖକୁ ଯାଆନ୍ତୁ। ସବୁ ଲାଭାର୍ଥୀଙ୍କୁ ମୋଦି ଦେଉଥିବା ସୁବିଧା ମିଳିବା ଦରକାର। ବିଜେପି ହେଉଛି ଏକମାତ୍ର ଦଳ ଯାହାକି ଯାହା କହେ ସେୟା ହିଁ କରେ। ନିର୍ବାଚନରେ ସବୁ ପ୍ରତିଶ୍ରୁତି ଅକ୍ଷର ଅକ୍ଷରରେ ପାଳନ କରିଛୁ। ଯାହା ଘୋଷଣାପତ୍ରରେ କହିଥିଲୁ ସବୁ ପୂରଣ କରିଛୁ। ଦେଶ ଗଠନ ପାଇଁ ହିଁ କେବଳ ଆମେ ରାଜନୀତି କରୁଛୁ। କଂଗ୍ରେସ ଲମ୍ବା ସମୟ ପର୍ଯ୍ୟନ୍ତ ଦେଶବାସୀଙ୍କୁ ଧୋକା ଦେଇଛି। ଉଲ୍ଲେଖ ଥାଉ କି ରାଜନାଥ ଆଜି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 4 ଲୋକସଭା ଆସନର ସ୍ଥିତି ଆକଳନ କରିଛନ୍ତି। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ରାଜନାଥ ସିଂ ଆଲୋଚନା କରିଛନ୍ତି। ଆଜିର ଏହି ମିଶ୍ରଣ ପ୍ରସ୍ତୁତି ବୈଠକରେ ଅପରାଜିତା ଷଡ଼ଙ୍ଗୀ, ରାଜନାଥ ସିଂ, ଡକ୍ଟର ସୁଭାଷ ସାହୁ, ବିଭୂତି ଭୂଷଣ ଜେନା, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଉତ୍ତମ ପାଣିଗ୍ରାହୀ, କାହ୍ନୁପତି, ଡକ୍ଟର ସବିତା ରାଣୀ ସୁଆର, ପ୍ରଦୀପ କୁମାର ପତ୍ରୀ, ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ କନ୍ଧମାଳ ଏ ପାଞ୍ଚଟି ଲୋକସଭାରୁ ଆସିଥିବା ଯେଉଁଭଳି ଭାବରେ ପଟ ପରିବର୍ତ୍ତନ ହେବା ଆରମ୍ଭ ହେଇଛି, ଭାରତ ନେତୃତ୍ୱରେ ପୃଥିବୀର
ଆଉ ଦେଇକିରି ସମୀର ମହାନ୍ତି ଆଉ ଆମର ବରିଷ୍ଠ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ଉଭୟ ମିଶି ତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ସାମିଲ କରିବେ। ତା ସହିତ ବର୍ତ୍ତମାନ ଆଜି ଆମେ ସମସ୍ତଙ୍କୁ ଜୟ ଶ୍ରୀ କୋରାପୁଟରୁ ମଧ୍ୟ ଭାଇମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ। ତାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଭଗବାନ ମୁଦୁଲି, ପ୍ରେସିଡେଣ୍ଟ ସରପଞ୍ଚ ମହାସଂଘ କୋରାପୁଟ, ଉପେନ୍ଦ୍ର ସାହୁ, ବିଜୁ ଯୁବ।
नारे लगाएंगे, भारत माता की। बहुत बहुत धन्यवाद। भारतीय जनता पार्टी के प्रदेश अध्यक्ष श्रीमान मनमोहन जी सामल, पूर्व प्रदेश अध्यक्ष श्री समीर मोहंती जी, संसद में उड़ीसा की आवाज को बुलंद करने वाली एक भुवनेश्वर की सांसद श्रीमती अपराजिता षड़ंगी, विधायक गोपालपुर श्री प्रदीप पाणिग्रही, विधायक पारला वरमुंडी श्री नारायण दास, वरिष्ठ नेता श्री बिगु बशीपात्रा जी, वरिष्ठ नेता सुश्री अनीता शुभदर्शिनी जी, पार्टी महासचिव श्री शारदा सतपथी, डॉक्टर लेखाश्री पार्टी प्रवक्ता और इस पंडाल में मौजूद मेरे सभी बहादुर कार्यकर्ता बहनों एवं भाइयों, मैं अद्भुत उमंग और उत्साह अपने कार्यकर्ताओं के अंदर देख रहा हूं। उड़ीसा में इससे पहले भी मैं कई सार्वजनिक सभाओं को संबोधित कर चुका हूं, लेकिन जो आज मैं उमंग और उत्साह अपने कार्यकर्ताओं में देख रहा हूं, पहले कभी नहीं देखा था मैंने। इसलिए मैं पूरी पूरी तरह से आश्वस्त हूं कि इस उड़ीसा में अब डबल इंजन की सरकार बनने से दुनिया की कोई ताकत हमें रोक नहीं सकती। कार्यकर्ता बहनों भाइयों, आप सभी अच्छी तरह जानते हैं कि मोदी जी के नेतृत्व में एक नई सोच के साथ नए भारत का निर्माण होते हुए हम अपनी प्रत्यक्ष आंखों से देख रहे हैं। भारत का जहां तक प्रश्न है, भारत अपने स्वर्णिम इतिहास से प्रभावित। अब हमारा यह भारत उस इतिहास को दोहराने और अपना खोया हुआ गौरव वापस पाने की ओर तेजी से अग्रसर हो रहा है। दुनिया की बड़ी बड़ी संस्थाएं, दुनिया के बड़े बड़े संगठन और दुनिया के भिन्न भिन्न देशों के राष्ट्राध्यक्ष अब यह डंके की चोट पर बोलते हैं, दुनिया में 21वीं सदी यदि किसी की बनने जा रही है तो भारत की बनने जा रही है। मेरे भाइयों, मैं वैसे मानता हूं भारत की विकास यात्रा में कमोबेश सभी का कोई कुछ योगदान है, लेकिन जिस तरीके से हमारे प्रधानमंत्री मोदी जी के नेतृत्व में अंतर्राष्ट्रीय जगत में भारत की प्रतिष्ठा बढ़ी है, भारत का कद बढ़ा है, इसके पहले कभी कोई कल्पना भी नहीं कर सकता। पहले भारत अंतर्राष्ट्रीय मंचों पर कुछ बोलता था तो भारत की बातों को दुनिया गंभीरतापूर्वक नहीं लेती।
ସବୁ କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହ ପ୍ରୋଗ୍ରାମ, ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, ଟ୍ରାଫିକ କ୍ଲିୟରେନ୍ସ କରୁଛି। What is standard? MLA, MP minister CM ପାଖରେ ବସି ପାରିବ ନାହିଁ। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କିଏ ଦେଖିବା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରୁ, ଭୋଟ ଦିଅ ବୋଲି କହୁ। ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା? ହଁ, ଲେଖାଟା ଛିଡିଛି,
ଲେଖାଟା ଛିଡିଛି।
ଲେଖା ତ Mission Hinjili to Bhubaneswar 100, 100, Delhi 400, Odisha 100। କମଳେ କମଳା, କମଳରେ କମଳା, କମଳ ଲାଗିଲେ ଆମେ ସବୁ ମିଶିକି କଣ କରିଦେବା, ଲେଖା ଛିଡେଇବା, ଆଉ କିଛି ନାହିଁ। ଗୋଟେ ଏକ ମନ, ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ, ଲେଖା ଛିଡିବ ପାକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯୋଉ RI ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରୁନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ, ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା, ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହେଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଗଞ୍ଜାମରେ କେତେ 13 2 ଜିଲ୍ଲାରେ।
ଠିକ ଅଛି, ସୁରଜିତ ଠିକ ସମୟରେ କହିବା, ଆଗରୁ କାଣା କହିବା?
ଲେଖାଟା ଛିଡିଯିବ।
ଲେଖା ତ ଛିଡିବ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।